ଏବେ ପୋଲିସ ହାତରେ ଲାଗିଛି ଅର୍ଚ୍ଚନାଙ୍କ ଡାଏରୀ, ଯେଉଁ ଡାଏରୀରେ ଅର୍ଚ୍ଚନା ଦିନର ତମାମ କାମକୁ ଲେଖୁଥିଲେ, ଯାହାକି ଆଗକୁ କରିବାକୁ ଯାଉଥିଲେ ତାକୁ ଡାଏରୀରେ ଲେଖୁଥିଲେ। ଆଉ ସେଇ ଡାଏରୀ ଏବେ ପୋଲିସ ହାତରେ। ତେବେ ଅର୍ଚ୍ଚନା ସେ ଡାଏରୀରେ କ'ଣ ଲେଖିଛନ୍ତି, କ'ଣ କ'ଣ ସବୁ ସେ ଡାଏରୀ ଭିତରେ ରହିଛି, ଯାହାକି ଏବେ ପୋଲିସ ହାତରେ ପଡ଼ିଛି। ତେବେ ହୋଇପାରେ ସେ ଡାଏରୀରେ ଏଭଳି କିଛି ତଥ୍ୟ ଲେଖାଯାଇପାରେ, ଯାହାକି ଆଗକୁ ଯାଇ ଅର୍ଚ୍ଚନା କାହାକୁ ଫସେଇବାକୁ ଚାହୁଁଥିଲେ, କେଉଁ ମନ୍ତ୍ରୀ ଆଉ କେଉଁ ନେତା ଆଉ କେଉଁ ବଡ଼ ବଡ଼ ବ୍ୟବସାୟୀଙ୍କୁ ଠକିବା ପାଇଁ ପ୍ଲାନ୍ ବନାଇଥିଲେ ଆଉ ଡାଏରୀରେ ଗୋଟିଏ ପରେ ଗୋଟିଏ ଲେଖିଥିଲେ, ତାହା ହୁଏତ ପୋଲିସ ଏବେ ସହଜରେ ଜାଣିଦେଇପାରେ। କାରଣ ଜଗବନ୍ଧୁ ଆଉ ଅର୍ଚ୍ଚନା ମିଶି ଯେତେବେଳେ ଘରେ ବସି କିଛି ପ୍ଲାନ୍ ବନାଉଥିଲେ, ସେ ପ୍ଲାନ୍କୁ କୁଆଡ଼େ ଏଇ ଡାଏରୀ ଭିତରେ ଲେଖୁଥିଲେ। ଅର୍ଚ୍ଚନା ନିଜ ଫାଶରେ ଫସେଇବା ପାଇଁ ଯେଉଁ ସବୁ ବ୍ୟକ୍ତିକୁ ଟାର୍ଗେଟ କରୁଥିଲେ, ସେଇ ବ୍ୟକ୍ତିମାନଙ୍କର ନାଁ ହୁଏତ ଏ ଡାଏରୀ ଭିତରେ ସାମିଲ ଥିବ, ଯାହାକି ଏବେ ପୋଲିସ ନଜରକୁ ଆସିଯିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଅର୍ଚ୍ଚନା ନାଗଙ୍କ ଘଟଣାରେ ଆପଣ ଜାଣିଥିବେ, ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଥିଲା, ସେହି ସମୟରେ ତାଙ୍କ ପେନ୍ଡ୍ରାଇଭ୍, ଲାପଟପ୍, ମୋବାଇଲ ଏସବୁକୁ ଜବତ କରିଥିଲା ପୋଲିସ। ଆଉ ଏବେ ତାଙ୍କ ଡାଏରୀ। ତେବେ କୁହାଯାଉଥିଲା ଯେମିତି ପେନ୍ଡ୍ରାଇଭ୍, ମୋବାଇଲ ଆଉ ଲାପଟପ୍ରେ ବହୁତ କିଛି ତଥ୍ୟ ଥାଇପାରେ, ସେଭଳି ଡାଏରୀରେ ମଧ୍ୟ କିଛି ଏଭଳି ଲେଖା ଥାଇପାରେ, ଯାହାକି ବହୁ ସତ କଥା ସାମ୍ନାକୁ ଆସିଯାଇପାରେ, ଯେଉଁଥିରୁ ପୋଲିସକୁ ଆହୁରି ସହଜ ହେବ କେଉଁ କେଉଁମାନେ ଏ ଭିତରେ ସାମିଲ ହୋଇଥିଲେ। କାରଣ ସବୁଠାରୁ ବଡ଼ କଥା, ଅର୍ଚ୍ଚନା ନାଗ ଯେଉଁ ପାପ ସାମ୍ରାଜ୍ୟ ଗଢ଼ି ତୋଳିଥିଲେ, କୋଟି କୋଟି ଟଙ୍କାର ଘର ତିଆରି କରିଥିଲେ, କୋଟି କୋଟି ଟଙ୍କାର ଗାଡ଼ିକୁ ବ୍ୟବହାର କରୁଥିଲେ, ଏସବୁ ଏତେ ସହଜ ନଥିଲା। ତ ପୋଲିସ ବି ଜାଣିବାକୁ ଚାହୁଁଛି ଅର୍ଚ୍ଚନା ନାଗଙ୍କ ପଛରେ କେତେ ବଡ଼ ବଡ଼ ମନ୍ତ୍ରୀ ଆଉ ନେତା ଆଉ କିଏ କିଏ ରହିଛନ୍ତି, ସେମାନଙ୍କର ସବୁ ଡିଟେଲ୍ସ, ଯାହାକି ହୁଏତ ଏ ଡାଏରୀ ଭିତରେ ଲେଖାଯାଇଛି। ଆଉ ଏ ଡାଏରୀରୁ ହୁଏତ ଏଭଳି କିଛି ସାମ୍ନାକୁ ଆସିପାରେ। ତେବେ ଏହି ଭିତରେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଉ ଜଗବନ୍ଧୁଙ୍କ ବୟାନ ରେକର୍ଡ ପରେ ଆଉ ଜଗବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଉ ଆଗକୁ ଜଣାପଡ଼ିପାରେ ଜଗବନ୍ଧୁ କ'ଣ ସବୁ ସତ ଉଗାଳିଛନ୍ତି ପୋଲିସ ପାଖରେ। ତେବେ ଜଗବନ୍ଧୁଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ, ଆଉ ତାପରେ ତାଙ୍କୁ ସିଧା କୋର୍ଟ ଚାଲାଣ କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ସେ ଡାଏରୀରେ କ'ଣ ଲେଖାଯାଇଛି ଆଉ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଆଉ ମୋବାଇଲରେ ସବୁ କ'ଣ ତଥ୍ୟ ଅଛି, ହୁଏତ ପୋଲିସ ସାମ୍ନାକୁ ଆଣିପାରେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।